ବିଧାନସଭାରେ ଆଜି ବି ହୋ ହଲ୍ଲା। ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ପ୍ରତିବାଦରେ କକ୍ଷ ତ୍ୟାଗ। କେନ୍ଦ୍ର ଅବହେଳା ଉଠାଇ ଗୃହ ମଧ୍ୟକୁ ଆସି କଂଗ୍ରେସର ହଟ୍ଟଗୋଳ। ଗୃହ 11:30 ଯାଏ ମୁଲତବୀ।
ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ବୈଠକ। କାଲି ବଜେଟ୍ ପୂର୍ବରୁ ଆଜି ନିଆଯାଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବସିବ ବୈଠକ। ମୋହନ ସରକାରଙ୍କର ତୃତୀୟ କ୍ୟାବିନେଟ୍ ମିଟିଂ।
ସମ୍ବଲପୁରରେ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗର 10 ଗିରଫ। 5 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ସହ ସୁନା ଅଳଙ୍କାର, ବୋଲେରୋ, ଟ୍ରାକ୍ଟର ଓ ବାଇକ୍ ଜବତ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କରୁଥିଲେ ଡକାୟତି। ପୂର୍ବରୁ ରହିଛି 21ଟି ଅପରାଧିକ ମାମଲା।
କେନ୍ଦୁଝରରେ କାଠ ମାଫିଆଙ୍କ ଉପରେ ଲାଗିବ ଅଙ୍କୁଶ। ଚୋରା କାଠ ଗଚ୍ଛିତ ଅଭିଯୋଗରେ ବନ ବିଭାଗର ଚଢ଼ାଉ। ଘଟଗାଁ ରେଞ୍ଜ ସାନ୍ତରାପୁର ଗାଁରେ 10 ପ୍ଲାଟୁନ୍ ଫୋର୍ସ ସହ ରେଡ୍। ଏବେ ଯାଏଁ କାଠ ବୋଝେଇ 9ଟି ଗାଡ଼ି ଜବତ କଲାଣି ବନ ବିଭାଗ।
ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। କୁପୁୱାରାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିପାତ। ଘାଟିରେ ଗତ 24 ଘଣ୍ଟାରେ ଦ୍ୱିତୀୟ ଏନକାଉଣ୍ଟର।
ବାଲେଶ୍ୱରରେ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଅସ୍ଥାୟୀ ଉଚ୍ଛେଦ। ରେମୁଣା ଓ ସଦର ବ୍ଲକର 10 ଗାଁର 10,581 ଜଣ ବାସିନ୍ଦା ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର। କ୍ଷେପଣାସ୍ତ୍ର ଘାଟିରୁ 3.5 କିଲୋମିଟର ପରିଧି ଅଞ୍ଚଳରୁ ଚାଲିଛି ଉଚ୍ଛେଦ।
ମୌସୁମୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 4 ଦିନ ବର୍ଷିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି 7 ଜିଲ୍ଲାକୁ ପ୍ରବଳ ଓ 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ଏବଂ ଶ୍ରୀମନ୍ଦିରରେ ଆଜି ହେବ ମହାପ୍ରଭୁଙ୍କ ବନକ ଲାଗି। ନୀତି ପାଇଁ ସନ୍ଧ୍ୟା 6ରୁ ରାତି 9ଟା ଯାଏଁ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ରଥଯାତ୍ରା ପରେ ପ୍ରଥମ ବନକ ଲାଗିରେ ହେବ ଶ୍ରୀଜୀଉଙ୍କର ଶ୍ରୀମୁଖ ସିଦ୍ଧ।